ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ତୁଳସୀ ବଶୀକରଣ ବିଷୟରେ କହିବାକୁ ଯାଉଛି, ଯେଉଁ ତୁଳସୀ ଦ୍ୱାରା ଆପଣ ଯେକୌଣସି ସ୍ତ୍ରୀ କିମ୍ବା ପୁରୁଷକୁ ଅତି ସହଜରେ ବଶୀକରଣ କରିପାରିବେ, ମାତ୍ର କେବଳ ଖଣ୍ଡିଏ ଚେର ମାଧ୍ୟମରେ। ତ ଚାଲନ୍ତୁ ଜାଣିନେବା ସବୁକିଛି ବିବରଣୀ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେ ସମସ୍ତ ଭିଡ଼ିଓ ପାଇପାରିବେ, ଆଉ ଆପଣ ସେଠି କ୍ଲିକ୍ କଲେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ, ଫଳରେ ଆପଣ ସବୁକିଛି ଦେଖିପାରିବେ। ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, ଆପଣମାନେ ସ୍କିପ୍ କରିକି ଜମାରୁ ଭିଡ଼ିଓ ଦେଖନ୍ତୁ ନାହିଁ, କାରଣ ଆପଣ ସ୍କିପ୍ କରିଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। କାରଣ ଆମେ ଯାହା କହିଥାଉଁ ଟିକିଏ ଟିକିଏ କଥାରେ ମଧ୍ୟ ଇମ୍ପୋର୍ଟାଣ୍ଟ ଥାଏ। ତେଣୁ ଆପଣ ସ୍କିପ୍ ଜମାରୁ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଆଉ ମୋ ପାଖକୁ ଏମିତି ଅନେକ କମ୍ପ୍ଲେନ୍ ଆସୁଛି, ଯେଉଁମାନେ କି ଫୋନ୍ କରୁଛନ୍ତି ମୋର ସାନ ଭାଇକୁ, ସେମାନେ କହୁଛନ୍ତି ସାର୍ ଆପଣଙ୍କ ସାନ ଭାଇ ମୋବାଇଲକୁ ସୁଇଚ୍ ଅଫ୍ କରିଦେଉଛି, ସେମିତି କହୁଛନ୍ତି। ଦେଖନ୍ତୁ, ସୁଇଚ୍ ଅଫ୍ କରିବାର କାରଣ ଏହା ଯେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ତାକୁ କେବଳ ଆପଣ ତାବିଜ ପାଇଁ ହିଁ ଅର୍ଡ଼ର କରନ୍ତୁ, ଆଉ ଅଲଗା କିଛି ଇନଫର୍ମେସନ୍ ପଚାରନ୍ତୁ ନାହିଁ। କିନ୍ତୁ ଅଧିକାଂଶ ଲୋକ କ'ଣ କରୁଛନ୍ତି, ତାଙ୍କୁ ଅନେକ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି ଆଉ ଅନେକ କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ସେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କିଛି ମଧ୍ୟ ଜାଣନ୍ତି ନାହିଁ। କେବଳ ମୁଁ ତାଙ୍କୁ ତାବିଜ ଦେଇଛି ଆପଣମାନଙ୍କୁ ଦେବା ପାଇଁ, କେବଳ ଆପଣ ତାବିଜ ପାଇଁ ହିଁ ତାଙ୍କୁ ଫୋନ୍ କରନ୍ତୁ। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ମୋତେ ମେଲ୍ ମାଧ୍ୟମରେ ଏବଂ ଭିଡ଼ିଓ ଚାଟ୍ ମେସେଞ୍ଜରରେ ଯୋଗାଯୋଗ କରୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନାହିଁ, କାରଣ ସମୟ ଅଭାବ। କିନ୍ତୁ ଚେଷ୍ଟା କରିବି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ, କିନ୍ତୁ ସେଥିପାଇଁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗ କରିବି। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମସ୍ତେ ମୋତେ ପଚାରନ୍ତି, ସାର୍ ଆପଣ ଗୋଟିଏ ଭିଡ଼ିଓରେ କାହିଁକି ସବୁକିଛି ଡିସ୍କ୍ରାଇବ୍ କରୁନାହାନ୍ତି? ଦେଖନ୍ତୁ, ସବୁକିଛି ବିଧିବିଧାନ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆଉ ସବୁ ଭିଡ଼ିଓରେ ସେସବୁ କହିବା ଅସମ୍ଭବ। ଆଉ ଯେତେ ମଧ୍ୟ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ଆଗରୁ ସବୁକିଛି ଜାଣିଛନ୍ତି। ଯେଉଁମାନେ ଏବେ ସବସ୍କ୍ରାଇବ୍ କରୁଛନ୍ତି, ଖାଲି ଗୋଟିଏ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ପୁରୁଣା ଭିଡ଼ିଓ ଦେଖୁନାହାନ୍ତି, ଫଳରେ ସେମାନେ କିଛି ବିଧିବିଧାନ ଜାଣୁନାହାନ୍ତି ଆଉ ପ୍ରୟୋଗ ମଧ୍ୟ କରୁଛନ୍ତି, ଆଉ ପରେ କହୁଛନ୍ତି ସାର୍ ମୋର ଏଇଟା ହେଲା ନାହିଁ ଆଉ ଆପଣଙ୍କ ମନ୍ତ୍ର କାମ କରୁନାହିଁ। ଆରେ ଭାଇ, ବିଧିବିଧାନ କଲେ ସିନା କାମ କରିବ। ଖାଲି ମନ୍ତ୍ର ପଢ଼ିଦେଲେ କୌଣସି ଝିଅ ପଟିଯିବ? ତାହେଲେ ତ ସମସ୍ତେ ଗୋଟିଏ ଗୋଟିଏ ଥର ମନ୍ତ୍ର ପଢ଼ିଦେବେ ଆଉ ଦୁନିଆର ସମସ୍ତ ଝିଅକୁ ବଶୀକରଣ କରିଦେବେ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ଯାହା କହିଲି ଆପଣମାନେ ସେସବୁ ବୁଝି ଯାଇଥିବେ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି କେମିତି ଆପଣ ତୁଳସୀ ଚେର ମାଧ୍ୟମରେ ଯେକୌଣସି ସ୍ତ୍ରୀ ପୁରୁଷକୁ ଦେଖୁ ଦେଖୁ ବଶୀକରଣ କରିପାରିବେ, ସେ ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, କିନ୍ତୁ ଯାହା ବିଧିବିଧାନ ଅଛି ସେସବୁ ଆପଣଙ୍କୁ ସେମିତି ଏକା କରିବାକୁ ପଡ଼ିବ, ଯାହା ମୁଁ ଆପଣଙ୍କୁ ପୂର୍ବେ କହିଛି। ଖାଲି ଆପଣ ମନ୍ତ୍ର ପଢ଼ିଦେଲେ ହେବ ନାହିଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ମନ୍ତ୍ରଟା ଶୋ କରିଦେଉଛି, ଆପଣ ଏହି ମନ୍ତ୍ରକୁ ଧ୍ୟାନ ଦେଇକି ଦେଖନ୍ତୁ, ବୁଝିଲେ? ଆପଣ ଏହି ମନ୍ତ୍ରକୁ ଧ୍ୟାନ ଦେଇକି ଦେଖନ୍ତୁ, ତାପରେ ଆପଣ ଯେକୌଣସି କାଗଜରେ ଲେଖିକି ରଖନ୍ତୁ। ତାପରେ ଆପଣ କ'ଣ କରିବେ, ଏହି ମନ୍ତ୍ରକୁ ଲେଖିକି ତ ରଖିଲେ, ତାପରେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଗୁଆ ଘିଅର ଗୋଟିଏ ଦୀପ ନିଅନ୍ତୁ, ତା ସହିତ ନୈବେଦ୍ୟ ନେଇକି ଯାଆନ୍ତୁ ଯେକୌଣସି କଳା ତୁଳସୀ ଗଛ ମୂଳ ପାଖକୁ। ଦେଖନ୍ତୁ, କେବଳ ହିଁ କେବଳ କଳା ତୁଳସୀ ଗଛ ପାଖକୁ ଯିବେ। ତାପରେ ଆପଣ ଉକ୍ତ ଦୀପ ଏବଂ ସେହି ନୈବେଦ୍ୟ ଅର୍ପଣ କରିବେ ସେହି କଳା ତୁଳସୀ ଗଛରେ। ତାପରେ ଆପଣ ଠିକ୍ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ ଏବଂ ସମସ୍ତ ନିତ୍ୟକର୍ମ ସାରି ଶୁଦ୍ଧପୁତ ଭାବେ ଆପଣ ସେହି ଗଛ ମୂଳ ପାଖକୁ ଚାଲିଯିବେ। ତାପରେ ଯଥାବିଧି ଯେଉଁଟାକି ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, ଭୂତ ଶୁଦ୍ଧି ଏସବୁ କରିକି ଆପଣ ସେହି ଗଛଠୁ, ଯେଉଁ କଳା ତୁଳସୀ ଗଛଠୁ ମାତ୍ର ଖଣ୍ଡିଏ ଚେର ଉପାଡ଼ିକି ଆଣିବେ। ତାପରେ ଆପଣ ସେହି ଚେରକୁ ଏହି ମନ୍ତ୍ରରେ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ସେହି ମନ୍ତ୍ରରେ ଆପଣ ଅଭିମନ୍ତ୍ରିତ କରିବେ। ଦେଖନ୍ତୁ, କମ୍ ସେ କମ୍ 108 ଥର ଅଭିମନ୍ତ୍ରିତ କରିବେ। ତାପରେ ସେଇ ଚେରକୁ ଆପଣ ମୁଣ୍ଡରେ ଖୋସିବେ, ବୁଝିଲେ? ଆପଣଙ୍କ ମୁଣ୍ଡରେ ଖୋସିକି ଯାହାକୁ ଚାହିଁଦେବେ ସେ ସେହି କ୍ଷଣି ବଶୀଭୂତ ହେଇଯିବ। ମାନେ ଆପଣଙ୍କ ଆଖିରେ ଯଦି ଅନ୍ୟ କୌଣସି ସ୍ତ୍ରୀ ହେଉ ପୁରୁଷ ହେଉ, ଯିଏ ବି ଆଖି ମିଶାଇ ଦେବ, ସେ ସେହି କ୍ଷଣି ମୋହିତ ବା ବଶୀକରଣ ହେଇଯିବ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯାହା ମଧ୍ୟ କରିବେ ଯଥା ବିଧିବିଧାନ ସହିତ ହିଁ କରିବେ, ଆଉ ଖାଲି ଆପଣ ମନ୍ତ୍ର ପଢ଼ିଦେଲେ କୌଣସି ମନ୍ତ୍ର ପ୍ରଭାବ ଦେଇନଥାଏ। ଯଦି ଆପଣ ବିଧିବିଧାନ ଜାଣିନାହାନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଅଯଥାରେ ଆପଣମାନେ ବିଧିବିଧାନ ପ୍ରୟୋଗ କରିବେ ନାହିଁ, ଆଉ ଖାଲି ମନ୍ତ୍ର ପଢ଼ିବେ ଆଉ ପରେ ମୋତେ ଦୋଷ ଦେବେ।
ମୁଁ ଆପଣଙ୍କୁ ବାରମ୍ବାର ବୁଝେଇକି ମଧ୍ୟ କହିଛି, ୟା ପୂର୍ବରୁ ଅନେକ ଥର ବୁଝେଇଛି, କିନ୍ତୁ ଆପଣମାନେ ବୁଝୁନାହାନ୍ତି ଆଉ ଆଖି ବନ୍ଦ କରିକି ଏସବୁ ପ୍ରୟୋଗ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସର୍ବପ୍ରଥମେ ସେଇଟା ବୁଝନ୍ତୁ, ଜାଣନ୍ତୁ, ତାପରେ ହିଁ ଆପଣ ପ୍ରୟୋଗ କରନ୍ତୁ। ତେବେ ହିଁ ଆପଣ ଯେକୌଣସି କାର୍ଯ୍ୟରେ ସକ୍ସେସ୍ ନିଶ୍ଚୟ ହେବେ।